କଟକରେ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟର ନୂଆ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ନୂଆପଡ଼ାରେ କେଭି -୨ର ନୂଆ କୋଠା ନିର୍ମାଣ ହେବ। ରାଜ୍ୟ ସରକାର ଯୋଗାଇ ଦେଇଥିବା 5 ଏକର ଜାଗାରେ ହେବ କେଭି -୨ର ଏହି ନୂଆ କୋଠା। ଏଥିପାଇଁ ସରକାର 40 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆସନ୍ତା 2 ବର୍ଷ ଭିତରେ ନୂଆ କୋଠାର ନିର୍ମାଣ କାମ ସରିବ ବୋଲି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ କୁହାଯାଇଛି। ଏହି ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ଆଜି ଜାତୀୟ ମହାକାଶ ଦିବସ ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ ଭାରତର ମହାକାଶ ଗବେଷଣା ସମ୍ପର୍କରେ ଆଲୋଚନା କରିଥିଲେ। 2036 ମସିହା ବେଳକୁ ବିକଶିତ ଓଡ଼ିଶା ଏବଂ 2047 ମସିହା ବେଳକୁ ବିକଶିତ ଭାରତ ଗଠନରେ ଛାତ୍ରଛାତ୍ରୀମାନେ ଭାଗିଦାରୀ ହେବା ପାଇଁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ବହୁଦିନର ସ୍ୱପ୍ନ ଆମ ଅଞ୍ଚଳର ଥିଲା କେନ୍ଦ୍ରୀୟ ବିଦ୍ୟାଳୟ 2ର ଆଜି ଶୁଭ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏକ ଉନ୍ନତ ବିଦ୍ୟା ମନ୍ଦିର ଏଠି ପ୍ରତିଷ୍ଠା ହେବାକୁ ଯାଉଛି। ଯଦିଓ 2010ରୁ ଏ ବିଦ୍ୟାଳୟ ଏକ ଟେମ୍ପୋରାରୀ ସେଡ଼୍ରେ କାମ କରୁଥିଲା, କିନ୍ତୁ 40 କୋଟି ଟଙ୍କା ବ୍ୟୟରେ ଏହାର ଆଜି ନିର୍ମାଣ ହେବାର ଆରମ୍ଭ ହେଇଛି ଏବଂ ମୋତେ ଲାଗୁଛି 18 ମାସରୁ 20 ମାସ ଭିତରେ ଏ ବିଦ୍ୟାଳୟ ପୂର୍ଣ୍ଣାଙ୍ଗ ହେଇକି ଏଠି ଛିଡ଼ା ହେବ।
ଏ ଭଲ ଦିନ, କଟକରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ 2ର ନୂଆ ଭବନର ଶିଳାନ୍ୟାସ କାର୍ଯ୍ୟକ୍ରମ ଆଜି ଆମେ ଏଠି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିନରେ କଲୁ, ଯେଉଁଦିନ ଜାତୀୟ ସ୍ପେସ୍ ଡେ, ମହାକାଶ ଦିବସ ଯେଉଁଦିନ, ସେଇଦିନ ୟାକୁ ଆମେ ଏଠି ଶୁଭ ଦେଲୁ। ନିଶ୍ଚିତ ଭାବରେ ଏଠିକାର ପିଲାମାନେ ଆଗାମୀ ଦିନରେ ବିକଶିତ ଓଡ଼ିଶା ଓ ବିକଶିତ ଭାରତର ସାରଥୀ ହେବେ।